ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିସ୍ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଏ ଜିନା, ଥାଳିଟେ ନେଇକି ଆସ।
ଏତେ ବେଳେ କୁଆଡ଼େ ଯାଇଥିଲ?
ମାର୍କେଟକୁ ଯାଇଥିଲି ପରା। ଆଉ ମାର୍କେଟକୁ ଯାଇଥିଲି, କହିଲେ ଆଜି ଟିକେ ଦେଶୀ ମାଛ ନେବି। ତ ମାର୍କେଟ ସାରା ଖୋଜୁଛି, ଖୋଜୁ ଖୋଜୁ ଯାହାକୁ ମୋତେ ମିଳିଗଲା ଗୋଟେ ବଢ଼ିଆ ଦେଶୀ ମାଛଟେ। ଦେଖିଲ, ଏଇଟା କୋଉ ଦେଶୀ ମାଛ ଚିହ୍ନିଲ ଦେଖିଆ। ଇଏ ପୁରା ପିଓର ଦେଶୀ ମାଛ ହେଲା।
ଏ ଜଳଙ୍ଗ ମାଛ?
ଏ ଜଳଙ୍ଗ ନୁହଁ।
ଆଉ?
ଏଇଟା ବା ହେଉଛି କଣ୍ଟିଆ ମାଛ, ମାନେ ଆଳି କଣ୍ଟିଆ ମାଛ। ଇଏ ପୁରା ଦେଶୀ ମାଛ, ଇଏ ହେଉଛି ନଦୀ ମାଛ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି କଣ୍ଟିଆ ମାଛ, ମାନେ ଆଳି କଣ୍ଟିଆ ମାଛ। ପୁରା ବିଗ୍ ସାଇଜ୍ ହେଇଛି, ଦେଖନ୍ତୁ କେତେ ବଡ଼ ହେଇଛି। ଆଜି ଆଳି କଣ୍ଟିଆ ମାଛ ଆଜି ଗୋଟେ ଜବରଦସ୍ତ ରେସିପି ବନିବ। ରେସିପିଟା ତ ମୁଁ ବନେଇବିନି, ରେସିପିଟା ଜିନା ବନେଇବେ। ଜିନା, ତୁମେ ଗୋଟେ କାମ କର, ତମେ ତ ରେସିପିଟା ବନେଇବ, ତ ପନିକି ପାଉଁଶ ଆଣି ମୋତେ ଦେଇଦିଅ। ଦେଇଦେଲେ ମୁଁ କାଟକୁଟି କରି ଧୁଆ ଧୁଇ କରିଦେବି, ଦେଇଦେବି। ଦେଲେ ତମେ ଫଟାଫଟ ରେସିପିଟା ଷ୍ଟାର୍ଟ କରିଦେବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆଳି କଣ୍ଟିଆ ମାଛରେ ଜବରଦସ୍ତ ରେସିପି କେମିତି ବନିବ, କ'ଣ ବନିବ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ନଥିବେ ସବସ୍କ୍ରାଇବ୍ କରିବେ। ଜିନା, ତମେ ଡେରି କରନି, ତମେ ଫଟାଫଟ ମୋତେ ପନିକି ଆଉ ପାଉଁଶ ଆଣିକି ଦେଇଦିଅ, ହେଲା?
ହଁ।
ଦେଖନ୍ତୁ, ଜିନା ପନିକି ଦେଇ ଦେଇଛନ୍ତି, ପାଉଁଶ ଦେଇଛନ୍ତି। ଏବେ ମାଛ କାଟିବା। ଆଗ ମାଛ ଦେହରେ ଟିକେ ପାଉଁଶ ବୋଳିଦେବା। ପାଉଁଶ ବୋଳିଦେଲେ ଏ ଯେଉଁ ମାଛର ଲାଳ ଅଂଶ ଅଛି, ଆଉ ହାତରେ ଧରି କାଟିଲେ ଖସିବନି, କାଟିବା ପାଇଁ ଭଲ ସୁବିଧା ହେବ। ଏବେ ପାଉଁଶ ବୋଳିଦେଲି, ଏବେ ତାକୁ କାଟିବା। ଇଏ ଯେହେତୁ ଆଳି କଣ୍ଟିଆ ମାଛ, ଦେଖନ୍ତୁ ୟା ଦେହରେ କାତି ନାହିଁ, ପୁରା ଚିକଣିଆ ଅଛି, କାତି ନାହିଁ। ଏବେ ଆକୁ ମାଛକୁ କାଟିବା। ପ୍ରଥମେ ତା କଣ୍ଟା କାଟିଦେବା। ଏ ଯେଉଁ ବଡ଼ ବଡ଼ କଣ୍ଟା, ଆକୁ ପନିକିରେ ଲଗେଇକି ଏଇ କାଠ ମୁଣ୍ଡରେ ଏମିତି ବାଡ଼େଇ ବାଡ଼େଇ ଦେବା। କେତେ ବଢ଼ିଆ ସେ ଦେଖନ୍ତୁ କଟିଗଲା। ଏଇପଟ ଫେରେ କଣ୍ଟା ଅଛି, ଏଇପଟ କଣ୍ଟା ଏମିତି ଲଗେଇକି ଏ କାଠ ମୁଣ୍ଡ ତାକୁ ବାଡ଼େଇ ବାଡ଼େଇ ଦେବା। ଏଇଠି ଗୋଟେ ବଡ଼ କଣ୍ଟା ଅଛି, ଏଟା ବି ଏମିତି ପନିକି ଲଗେଇକି କାଠ ମୁଣ୍ଡ ତାକୁ ଏମିତି ବାଡ଼େଇ ବାଡ଼େଇ ଦେବା। କେତେ ବଢ଼ିଆ ସେ କଟି ଯାଉଛି ଦେଖନ୍ତୁ। ଏଇ ସାଇଡ଼ରେ ବି କଣ୍ଟା ଅଛି, ଏଇ କଣ୍ଟାରେ ଏମିତି କାଟିଦେବା। ଏଇପଟେ ବି କଣ୍ଟା ଅଛି। ଏବେ କଣ୍ଟା କଟିଗଲା। ଏବେ ଦେଖନ୍ତୁ, ଇଏ ତ ଆଳି କଣ୍ଟିଆ ମାଛ, କେତେ ବଡ଼ ବଡ଼ ତା ନିଶ ହେଇଛି। ନିଶ ବି ଏଠୁ କାଟିଦେବା। ଏବେ ନିଶ କଟିଗଲା, ଏବେ ରେଡ଼ି ହେଇଗଲା। ଏବେ ମାଛ ଏଠୁ କାଟିବା। ଏବେ ମାଛ ଏଠୁ କଟା ହେଲା। ଏବେ ଏଇଠୁ ଆଉ ଖଣ୍ଡେ ପିସ୍ କରିକି କାଟିବା। ତାକୁ ଏଇଠୁ ପତଳା ପତଳା ପୁରା ପିସ୍ ପିସ୍ କରିକି, ଛୋଟ ଛୋଟ ପତଳା ପତଳା ପିସ୍ ପିସ୍ କରି କାଟିବା। ଦେଖନ୍ତୁ, ଏଇଭଳି ପ୍ରୋସେସିଂରେ ସବୁ ଯାକ ମାଛ ଏମିତି ପତଳା ପତଳା ଛୋଟ ଛୋଟ କରି କାଟିଦେବା। ଏବେ ଏଇଥିରେ ତା ଅନ୍ତିପୁଟା ଅଛି, ଅନ୍ତିପୁଟା ବାହାର କରିଦେବା। ଏବେ ଅନ୍ତିପୁଟା ବାହାର କରିଦେଲି। ତାକୁ ଏମିତି ପୁରା ଛୋଟ ଛୋଟ କରିକି ପତଳା ପତଳା କରିକି କାଟିବା। ଏବେ ମାଛ କଟା ସରିଗଲା। ଏବେ ତାକୁ ବଢ଼ିଆ ସେ ଧୋଇଦେବା। ଏ ବାଲ୍ଟିରେ ଏଠି ପାଣି ଅଛି, ପାଣିରେ ଏ ମାଛ ତ ସବୁ ପକାଇବା। ପକାଇ ତାକୁ ପରିଷ୍କାର ଭାବେ ତାକୁ ଧୋଇଦେବା। ଏ ଥାଳିଟାକୁ ଟିକେ ଧୋଇଦେବା। ଯେହେତୁ ମାଛ ଦେହରେ ଆମେ ପାଉଁଶ ଲଗେଇଥିଲେ, ଏମିତି ତାକୁ ଟିକେ ମକଚି ମକଚି ଧୋଇଦେବା। ମକଚି ମକଚି ଧୋଇଦେଲେ ପୁରା ପରିଷ୍କାର ଭାବରେ ପାଉଁଶଟାକ ଛାଡ଼ିଯିବ। ଏ ଥାଳିରେ ସବୁ ଯାକ ରଖିବା ଏମିତି ଧୋଇକି। ଦେଖନ୍ତୁ କେତେ ବଢ଼ିଆ ସେ ପୁରା ପରିଷ୍କାର ହେଇଗଲା। ଏବେ ମାଛ ଧୁଆ ସରିଗଲା। ଏବେ ମୋ କାମ ସରିଗଲା, ଏବେ ଜିନା କାମ ଷ୍ଟାର୍ଟ ହେଇଗଲା। ଜିନା, ନିଅ, ଦେଖ, ମାଛକୁ କାଟ କୁଟି କରି ତା ପରିଷ୍କାର ଧୁଆ ଧୁଇ କରିଦେଇଛି। ତମେ ଆଉ ଥରେ ଧୋଇଦେବ। ଧୋଇ ଦେଇକି ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ।
ହଁ।
ଆଜି ନା ମାଛକୁ ଆଉ ଥରେ ଧୋଇଲ?
ହଁ। ହଁ।
ଏପର୍ଯ୍ୟନ୍ତ ରୋଷେଇ ଷ୍ଟାର୍ଟ କଣ କରୁଥିଲ?
ଗ୍ୟାସ ଚୁଲା ଲଗେଇଲି। କରେଇ ବସେଇଲି, କରେଇ ରିଫାଇନ ତେଲ ଦେଇ ଦେଇଛି।
ଆଚ୍ଛା, ମାଛକୁ ଛାଣିଦେବା ଆଜି, ଭାଜିବନି?
ନାଇଁ, ଛାଣିଦବା।
ଆଚ୍ଛା, ହଉ, ଠିକ ଅଛି। ଏବେ ମାଛକୁ ଛାଣିଦବା।
ହଁ।
ଆଚ୍ଛା, ଏଥିରେ ତ ଲୁଣ ହଳଦୀ ଦେଇନ?
ନାଇଁ।
ଏ ଦିଅ, ଲୁଣ ହଳଦୀ ଦେଇଦିଅ। ଏବେ ଏଥିରେ ହଳଦୀ ପଡ଼ିଗଲା, ଆଉ ଟିକେ ଲୁଣ ଦେଇଦିଅ। ଏବେ ଲୁଣ ପଡ଼ିଗଲା। ମୁଁ ଆକୁ ଗୋଳେଇ ଦଉଛି ନା?
ହଁ।
ବଢ଼ିଆ ତାକୁ ମିଶେଇ ମିଶେଇକା ଗୋଳେଇ ଦେବା। ଲୁଣ ହଳଦୀକି ପୁରା ବଢ଼ିଆ ତାକୁ ମିଶେଇ ମିଶେଇ ଗୋଳେଇ ଦେବା। ଏବେ ଲୁଣ ହଳଦୀ ଗୋଳା ସରିଗଲା ଜିନା?
ହଁ।
ତେଲ ବି ଗରମ ହେଇଗଲାଣି।
ହଁ।
ନିଅ, ଫଟାଫଟ ତାକୁ ଛାଣି ଦିଅ, ହେଲା?
ହଁ।
ମାଛ ଛଣା ସରିଗଲାଣି?
ନାଇଁ, ଅଛି ଆହୁରି।
ଆହୁରି ଅଳ୍ପ ଅଛି?
ହଁ।
ଆଚ୍ଛା, ତମେ ଏଇତକ ଛାଣି ସାରିଲଣି ପୁରା?
ହଁ।
ଏଇତକ ଛାଣି ତ ଯୋଉ ଅଳ୍ପ ଅଛି, ଏଇତକ ବି ଛାଣିଦବ, ହେଲା?
ହଁ।
ତମେ ସବୁ ଯାକ ଛାଣିବା ଭିତରେ ମୁଁ ଟିକେ ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସୁଛି, ହେଲା?
ହଁ।
ଦେଖନ୍ତୁ, ଇଏ ଗୋଟେ ପିଆଜ ତାକୁ ଛୋଟ ଛୋଟ କରି କାଟି ଦେଇଛି, ଗୋଟେ ଟମାଟୋ ତାକୁ ଛୋଟ ଛୋଟ କରି କାଟି ଦେଇଛି, ଗୋଟେ ବୁଦା ରସୁଣ ତାକୁ ଛଡ଼େଇକି ଅଳ୍ପ ନେଇ ଆସିଛି, ଆଉ ଗୋଟେ ଛୋଟ ଅଦା ତାକୁ ଛଡ଼େଇ ତାକୁ ଛୋଟ ଛୋଟ କରି କାଟି ଦେଇଛି। ଏବେ ଗ୍ରାଇଣ୍ଡର ଜାରକୁ ଦେଇଦେବା। ଏବେ ଗ୍ରାଇଣ୍ଡର ଜାରକୁ ଦେଇଦେଲି। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଜିନା, ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା ଭିତରେ ଆଉ ଯୋଉ ତ ମାଛ ରହିଲା, ତମେ ଫଟାଫଟ ଛାଣି ଦିଅ, ହେଲା?
ହଁ।
ଜିନା।
ହଁ।
ମାଛ ଛଣା ସରିଗଲାଣି?
ହଁ।
ଆଉ ମସଲା ଦେଖ, ବାଟିକୁ ନେଇ ଆସିଲି, ପୁରା ବଢିଆ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି, ହେଲା?
ହଁ।
ଆଚ୍ଛା, ଗୋଟେ କାମ କରିବା।
ହଁ।
ଆଳୁ ଦିଟା ତାକୁ କାଟିକି ଦେଇ ଦଉଛି ତମକୁ।
ହଁ।
ହେଲା, ତାକୁ ଟିକେ ତେଲ ଟିକେ ଛାଣିଦବ, ହେଲା?
ହଁ।
ଏବେ ଆଳୁ ଚାରିଟା ନେଇ ଛୋଟ ଛୋଟ, ତାକୁ ଟିକେ ବଢିଆ ସେ ଧୋଇଦବା। ଧୋଇ ଦେଇକି ତାକୁ ଛୋଟ ଛୋଟ କରି କାଟିଦବା। ଜିନା।
ହଁ।
ଏମିତି କାଟି ଦଉଛି, ହବ ତ?
ହଁ।
ତାକୁ ଏବେ ଛାଣିଦବା ତେଲରେ, ହେଲା?
ହଁ।
ଏବେ ଆଳୁ କଟା ସରିଗଲା। ଏବେ ତାକୁ ତେଲରେ ଛାଣିଦବା। ପକେଇ ଦଉଛି ତେଲରେ।
ହଁ, ପକା।
ଏ ଆଳୁ ଛଣା ସରିଗଲାଣି?
ହଁ।
ମାନେ ପୁରା କଡ଼ା କଡ଼ା ହେଇଯାଇଛି ତ?
ହଁ।
ଏବେ ତାକୁ ସବୁ ଜାଗା ଛାଣିଦିଅ, ହେଲା?
ହଁ।
ଆଚ୍ଛା, ଏବେ ଆଳୁ ଛଣା ସରିଗଲା। ଏବେ କଣ କରିବା କହିଲ?
ଏ ପିଆଜ ପକେଇବା।
ପିଆଜ ପକେଇବା, ମସଲା କଷେଇବା।
ହଁ।
ଦେଖନ୍ତୁ, ଗୋଟେ ପିଆଜ ତାକୁ ଛୋଟ ଛୋଟ କରି କାଟି ଦେଇଛି। ଏବେ ପିଆଜ ସେଥିରେ ପକେଇବା। ନିଅ ନା, ପକେଇ ଦିଅ। ଏବେ ପିଆଜ ସେଥିରେ ପଡ଼ିଗଲା। ତାକୁ ବଢ଼ିଆ ତାକୁ ଭାଜ, ହେଲା?
ହଁ।
ପୁରା ବଢ଼ିଆ ତାକୁ ମିଶେଇ ମିଶେଇ ପୁରା ଭାଜ, ହେଲା? ଏ ପିଆଜ ଭାଜି ହେଇଗଲାଣି।
ହଁ।
ଏବେ ସେଥିରେ କଣ ପକେଇବା?
ବଟା ମସଲା ପକେଇବା।
ବଟା ମସଲା ପକେଇଦବା। ନିଅ, ବଟା ମସଲା ପକେଇ ଦିଅ। ଏବେ ସେଥିରେ ବଟା ମସଲା ପଡ଼ିଗଲା ଜିନା।
ହଁ।
ବଟା ମସଲା, ପିଆଜ, ତାକୁ ବଢିଆ ତାକୁ ମିଶେଇ ମିଶେଇ ପୁରା କଷାଅ, ହେଲା?
ହଁ।
ପୁରା ବଢିଆ ତାକୁ ମିଶେଇ ମିଶେଇ କଷେଇ ଦିଅ। ଏ ମସଲା କଷି ହେଇଗଲାଣି।
ହଁ।
ଏବେ ସେଥିରେ କଣ ପକେଇବା?
ଗୁଣ୍ଡ ମସଲା ପକେଇବା।
ଗୁଣ୍ଡ ମସଲା ପକେଇବା।
ହଁ।
ନିଅ, ଗୁଣ୍ଡ ମସଲା ପକେଇ ଦିଅ। ଇଏ କଣ କଣ ଗୁଣ୍ଡ ମସଲା?
ଲଙ୍କା ଗୁଣ୍ଡ।
ହଉ, ପକାଅ। ଇଏ କୋଉ ଗୁଣ୍ଡ ମସଲା?
ହଳଦୀ ଗୁଣ୍ଡ।
ହଉ, ପକାଅ। ଇଏ କୋଉ ଗୁଣ୍ଡ ମସଲା?
ଫିସ୍ ମସଲା।
ହଉ, ପକାଅ। ଇଏ କୋଉ ଗୁଣ୍ଡ ମସଲା?
ଧନିଆ ଗୁଣ୍ଡ।
ହଉ, ପକାଅ। ଇଏ କୋଉ ଗୁଣ୍ଡ ମସଲା?
ଜିରା ଗୁଣ୍ଡ।
ହଉ, ପକାଅ। ଏବେ ଗୁଣ୍ଡ ମସଲା ପଡିଗଲା।
ହଁ।
ଆଚ୍ଛା, ସ୍ୱାଦ ଅନୁସାରେ ଲୁଣ ବି ପକେଇ ଦିଅ।
ହଁ।
ଏବେ ସ୍ୱାଦ ଅନୁସାରେ ଲୁଣ ପଡିଗଲା। ଆଉ ଗୋଟେ ଟମାଟୋ ପକେଇଦବା। ଏ ଦେଖନ୍ତୁ, ଗୋଟେ ଟମାଟୋକୁ ନେଇଛି। ଏବେ ତାକୁ କାଟିଦବା। ଏବେ ସେଥିରେ ପକେଇଦବା। ଏବେ ଗୁଣ୍ଡ ମସଲା, ଟମାଟୋ ଆଉ ମସଲା ତାକୁ ବଢିଆ ତାକୁ ମିଶେଇ ମିଶେଇ ପୁରା କଷେଇ ଦିଅ, ହେଲା?
ହଁ।
ଏ ଜିନା।
ହଁ।
ଆଉ ଗୋଟେ ଜିନିଷ ପକେଇବାକୁ ଭୁଲି ଯାଇଛେ।
କଣ?
କସ୍ତୁରୀ ମେଥି। ଦେଖନ୍ତୁ, ଯଦି କସ୍ତୁରୀ ମେଥି। ଏବେ କସ୍ତୁରୀ ମେଥି ସେଥିରେ ପକେଇଦବା। ତାକୁ ବଢିଆ ସେ ପୁରା ମିଶେଇ ମିଶେଇ ପୁରା କଷେଇ ଦିଅ, ହେଲା? ଏ ମସଲା ତ ପୁରା କଷେଇ ହେଲାଣି।
ହଁ।
ଏବେ ସେଥିରେ କଣ ପକେଇବା?
ପାଣି ଦବା।
ପାଣି ଦେଇଦବା ତ?
ହଁ।
ଆଚ୍ଛା, ମୁଁ ପାଣି ଢାଳୁଛି।
ହଁ।
କହିବ କେତିକି ପାଣି ଦବା?
ହଁ।
ହବ ସେତିକି?
ହଁ, ଏତିକି ଥାଉ।
ହବ ସେତିକି?
ହଁ।
ଆଚ୍ଛା, ସେଇଥିରେ ଆଉ କ'ଣ ପକେଇବା?
ଆଉ ଏଇନେ କିଛି ପକେଇବାନି।
ଆଉ କିଛି ପକେଇବାନି?
ନାଇଁ।
ଏ ଆଳୁ ମାଛ ବି କିଛି ପକେଇବାନି?
ନାଇଁ।
ଆଚ୍ଛା, ପାଣିଟା ଫୁଟିବା ପାଇଁ କେତେ ସମୟ ଛାଡ଼ିବା?
5-10 ମିନିଟ୍ ଛାଡ଼ିବା।
5-10 ମିନିଟ୍ ଛାଡ଼ିଦେବା ପାଣିଟା ଟିକେ ଫୁଟିବା ପାଇଁ, ନାଇଁ କି?
ହଁ।
ହଉ, ଠିକ ଅଛି, 5-10 ମିନିଟ୍ ପରେ ଦେଖିବା।
ହଁ।
ଆଉ ଇଏ 5-10 ମିନିଟ୍ ହେଇଗଲାଣି।
ହଁ।
ଇଏ ଝୋଳ ପୁରା ଫୁଟିକି ପୁରା ରେଡି ହେଇଗଲାଣି।
ହଁ।
ଏବେ ସେଥିରେ କ'ଣ ପକେଇବା?
ଛଣା ଆଳୁ ପକେଇବା, ମାଛ ପକେଇବା।
ଛଣା ଆଳୁ ପକେଇଦବା, ଛଣା ମାଛ ପକେଇଦବା।
ହଁ।
ନିଅ, ଏବେ ଛଣା ଆଳୁ ସେଥିରେ ପକେଇ ଦିଅ। ଏବେ ଛଣା ଆଳୁ ପଡ଼ିଗଲା। ଏବେ ନିଅ, ଛଣା ମାଛ ସେଥିରେ ପକେଇ ଦିଅ। ସବୁ ଯାକ ପକେଇ ଦିଅ, ଗୋଟେ ଗୋଟେ କରି ସବୁ ଯାକ ପକେଇ ଦିଅ, ହେଲା?
ହଁ।
ଏବେ ସବୁ ଯାକ ମାଛ ପଡ଼ିଗଲା।
ହଁ।
ଆଚ୍ଛା, ଆକୁ କେତେ ସମୟ ଛାଡ଼ିବା ଫୁଟିବା ପାଇଁ? ମାନେ ଆଳୁ ତ ପୁରା ଛାଣି ଦେଇଛେ, ମାଛ ପୁରା ଛାଣି ଦେଇଛେ, ମସଲା ଝୋଳ ପୁରା ରେଡି ହେଇଛି। କେବଳ ମାଛ ଯେ ସେଠି ମିଶିବା ପାଇଁ ଝୋଳଟା ଆଉ କେତେ ସମୟ ଛାଡ଼ିବା?
5 ମିନିଟ୍ ଛାଡ଼ିବା।
5 ମିନିଟ୍ ଛାଡ଼ିବା।
ହଁ।
5 ମିନିଟ୍ ପରେ ଦେଖିବା।
ହଁ।
ଆଉ ଇଏ 5 ମିନିଟ୍ ହେଇଗଲାଣି।
ହଁ।
ଇଏ ପୁରା ଫୁଟିକି ପୁରା ରେଡି ହେଇଗଲାଣି।
ହଁ।
ଏବେ ସେଥିରେ ଧନିଆ ପତ୍ର ଟିକେ ପକେଇଦବା। ଇଏ ଦେଖନ୍ତୁ, ଇଏ ହଉଛି ଆମର ବାରି ଧନିଆ ପତ୍ର। ଏ ବାରି ଧନିଆ ପତ୍ର ସେଥିରେ ପକେଇଦବା। ଧନିଆ ପତ୍ର ପକେଇଦେଲେ ନା ବଢ଼ିଆ ବାସ୍ନା ଆସିବ, ତା ଫ୍ଲେଭର ବଢ଼ିଆ ଆସିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ଧନିଆ ପତ୍ର ସେଥିରେ ପଡ଼ିଗଲା। ଦିନା, ତମେ ସେଇଟା କ'ଣ ଧରୁଛ?
ଗରମ ମସଲା।
ଗରମ ମସଲା?
ହଁ।
ହଉ, ପକେଇଦିଅ ଗରମ ମସଲା। ଏବେ ଗରମ ମସଲା ପଡ଼ିଗଲା, ଧନିଆ ପତ୍ର ପଡ଼ିଗଲା। ଏବେ ଇଏ ପୁରା ରେଡି ହେଇଗଲା। ଇଏ କ'ଣ ରେଡି ହେଲା କହିଲ? ବିଗ୍ ସାଇଜ ଆଳି କଣ୍ଟିଆ ମାଛ ମସଲା ଝୋଳ ଏବେ ପୁରା ରେଡି। ଜିନା।
ହଁ।
ମୁଁ ଭାତ ବାଡ଼ିକି ଧରିକି ପଳେଇ ଆସିଲିଣି।
ହଁ।
ଆଉ ମତେ ଖୁବ ଜୋରେ ଭୋକ, ପୁରା ବାସ୍ନାରେ ପୁରା ମହକି ଯାଉଛି। ଆଉ ତମେ ତ ଚୁଲି ପାଖରେ ବସିକି ରୋଷେଇ କରୁଛ। ଏଠି ଟିକେ ବାଢି ଦେଲ, ଫଟାଫଟ ବାଢି ଦିଅ, ହେଲା। ଆଜି ବିଗ୍ ସାଇଜ ଆଳି କଣ୍ଟିଆ ମାଛ ଆଜି ମସଲା ଝୋଳ ବନେଇଛ ନା?
ହଁ।
ଆଉ ପୁରା ବାସ୍ନାରେ ପୁରା ମହକି ଯାଉଛି। ଫଟାଫଟ ବାଢି ଦିଅ, ମତେ ଖୁବ ଜୋରେ ଭୋକ ବି ଲାଗିଲାଣି। ସେ ଲାଞ୍ଜ ପିସଟା ଦଉନ, ଲାଞ୍ଜ ପିସଟା ଦିଅ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ଆଜି ରାନ୍ଧିଛନ୍ତି ବିଗ୍ ସାଇଜ ଆଳି କଣ୍ଟିଆ ମାଛ ମସଲା ଝୋଳ। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି। ଆଜି ଖାଇବାଟା ଆଜି ପୁରା ଜମିଯିବ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇ ଦେଖନ୍ତୁ, ପୁରା କେତେ ସୁନ୍ଦର ଭାବରେ ଜିନା ବନେଇଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତା ମାନେ ଝୋଳ ବା ଗ୍ରେଭିଟା ଦେଖନ୍ତୁ କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଜିନା, ଆଉ ଟିକେ ଝୋଳ ଟିକେ ନେଉଛି, ହେଲା। ଏଠି ଝୋଳ ଟିକେ ଦେଇଦେବା, ଗୋଳେଇ ଗୋଳେଇକା ଖାଇବା। ଆଉ ଡେରି କରିବାନି, ଗରମା ଗରମ ଅଛି, ଗରମା ଗରମ ହଉ ପଛକେ ଫଟାଫଟ ଖାଇବା। ଜିନା, ପୁରା ହାତ ତାତି ଯାଉଛି।
ଗରମ ଗରମ ଭାତ, ଗରମ ଗରମ ତରକାରୀ ଆଉ।
ହୁଁ, ଆଉ ବଢ଼ିଆ ଲାଗୁଛି, ଆଉ ଫାର୍ଷ୍ଟ କ୍ଲାସ୍ ହେଇଛି। ଆଉ ଏଇ ମାଛ ନା, ଆର ସାଇଡ୍ କଣ୍ଟା ବିଲକୁଲ ନାହିଁ, ଗୋଟିଏ କଣ୍ଟା, ମାନେ ପୁରା ଖଜା ଭଳିଆ ଛାଡୁଛି। ଦେଖୁନ, ବହୁତ ବଢ଼ିଆ ଲାଗୁଛି। ପୁରା ଖଜା ଛାଡ଼ିଲା ଲେଖା ଛାଡ଼ି ହେଉଛି। କେତେ ବଢ଼ିଆ ପିସ୍ଟା ଦେଖନ୍ତୁ। ହୁଁ ହୁଁ ନା, ମାନେ ପୁରା ଖୁସି ହେଲା, ଏତେ ବଢ଼ିଆ ଲାଗୁଛି, ମାନେ କହିଲେ ନ ସରେ। ଆଉ ଲାଞ୍ଜ ପିସ୍ଟା ଖାଇବାକୁ ମୋତେ ବହୁତ ବଢ଼ିଆ ଲାଗେ। ପୁରା ଗରମା ଗରମ ଅଛି, ପୁରା ତାତି ଯାଉଛି। ଆଜି ଖାଇବାଟା ଆଜି ପୁରା ଜମିଗଲା। ବିଗ୍ ସାଇଜ ଆଳି କଣ୍ଟିଆ ମାଛ ମସଲା ଝୋଳ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।